ରାସ୍ତା ମଝିରେ ବିରାଟ କଣ୍ଟେନରରେ ଲାଗିଲା ନିଆଁ। ଆତଙ୍କିତ ହେଲେ ଯାତ୍ରୀ। ଦେଢ଼ ଘଣ୍ଟାର ପ୍ରୟାସ ପରେ ନିୟନ୍ତ୍ରଣ ହେଲା ନିଆଁ। ଗଞ୍ଜାମ ଜିଲ୍ଲା ଗୋଲାନ୍ଥରା ଥାନା ଅନ୍ତର୍ଗତ ସନ୍ଧ୍ୟା 8ଟା ସମୟରେ 16 ନମ୍ବର ଜାତୀୟ ରାଜପଥ ରଣ୍ଡା ଛକ ଉପରେ ବିଶାଳ ଅଗ୍ନିକାଣ୍ଡ ଘଟିଛି, ଯାହା ଏକ ବିଶାଳ ମାଲ ବୋଝେଇ କଣ୍ଟେନର ଟ୍ରକରେ ନିଆଁ ଲାଗିଛି, ଯାହାଫଳରେ ସେଠାରେ ଭୟାବହ ବାତାବରଣ ସୃଷ୍ଟି ହୋଇଛି। ତେବେ ଏହାର ଖବର ପାଇ ଯାହା ଜଣାପଡୁଛି ଯେ ଟ୍ରକଟି ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ସମୟରେ ଟ୍ରକରେ ହଠାତ୍ ନିଆଁ ଲାଗିଯାଇଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଶମ ବାହିନୀ ଅଧିକାରୀ କୃଷ୍ଣଚନ୍ଦ୍ର ପାଢ଼ୀ ଓ ପ୍ରଶାନ୍ତ କୁମାର ପ୍ରଧାନ ପ୍ରମୁଖ ଅଗ୍ନି ବାହିନୀ ଯୋଗଦେଇ ନିଆଁକୁ ଆୟତ୍ତ କରିଥିଲେ ଏବଂ ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଥିବା ବେଳେ ଗୋଳନ୍ଥରା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିଜ ନିୟନ୍ତ୍ରଣକୁ ଆଣିଥିଲେ। ତେବେ ଏତେ ବଡ଼ କଣ୍ଟେନରରେ କେମିତି ହଠାତ୍ ନିଆଁ ଲାଗିଲା, ତାହାର କାରଣ କିନ୍ତୁ ଅସ୍ପଷ୍ଟ ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।